ମାର୍ଚ୍ଚ 22ରୁ ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଚଳିତ ସିଜିନ୍ ଆରମ୍ଭରୁ ହିଁ ଚେନ୍ନାଇ ସୁପର କିଙ୍ଗକୁ ଚିୟର୍ସ ଅପ୍ କରିବା ପାଇଁ ଷ୍ଟାଡିୟମରେ ୟେଲୋ ଫ୍ୟାନ୍ସଙ୍କ ଭିଡ଼। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଟିକିଏ ଝଲକ ପାଇବା ପାଇଁ ପ୍ରଶଂସକ ବିଭିନ୍ନ ଢଙ୍ଗରେ ସେଲିବ୍ରେସନ ନଜର ଆସିଛନ୍ତି। ଏହାରି ଭିତରେ ଜଣେ ଫ୍ୟାନ୍ସ ଏକ ଅଜବ କାମ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ଧୋନିକୁ ଦେଖିବା ପାଇଁ ଫ୍ୟାନ୍ସ ଜଣକ 64,000 ଟଙ୍କା ମୂଲ୍ୟର ଟିକେଟ୍ କିଣି ଷ୍ଟାଡିୟମରେ ପହଞ୍ଚିଥିଲେ। ଚେନ୍ନାଇ ସୁପର କିଙ୍ଗ ଓ କେକେଆର୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସ ଜଣକ ତାଙ୍କ ତିନି ଝିଅଙ୍କ ସହ ଯାଇଥିଲେ। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବ୍ଲାକରେ 64,000 ଟଙ୍କାର ମୂଲ୍ୟର ଟିକେଟ୍ କିଣିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ସେ ଏପର୍ଯ୍ୟନ୍ତ ଝିଅର ସ୍କୁଲ ଫି ଦେଇନାହାନ୍ତି। ଏକଥା ପ୍ରଶଂସକ ଜଣକ ନିଜେ ଗଣମାଧ୍ୟମରେ କହିଛନ୍ତି। ପ୍ରଶଂସକ ଜଣକ କହିଛନ୍ତି, ମୁଁ ଟିକେଟ୍ ପାଇଲି ନାହିଁ, ବ୍ଲାକରେ କିଣିଛି। ମୋଟ 64,000 ଟଙ୍କା ଥିଲା। ମୋତେ ତଥାପି ସ୍କୁଲ ଫି ଦେବାକୁ ପଡ଼ିବ। କିନ୍ତୁ ଆମେ ଏମ୍ଏସ୍ ଧୋନିକୁ ଥରେ ଦେଖିବାକୁ ଚାହୁଁଥିଲୁ। ମୋର ତିନି ଝିଅ ଏବଂ ମୁଁ ବହୁତ ଖୁସି। ପ୍ରଶଂସକ ଝିଅ କହିଛନ୍ତି, ଏହି ଟିକେଟ୍ ପାଇବା ପାଇଁ ମୋ ବାପା ବହୁତ ପରିଶ୍ରମ କରିଛନ୍ତି। ଧୋନି ଖେଳିବାକୁ ଆସିଥିଲେ, ଆମେ ତାକୁ ଦେଖି ସମସ୍ତେ ଖୁସି ହେଲୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।